ଅଧା ଭାରତରେ ରାଜ କରିପାରେ ଅନ୍ଧାର। ବ୍ୟାପକ କୋଇଲା କ୍ରାଇସିସ୍ ସମସ୍ୟାରେ ଅନେକ ପାୱାର ପ୍ଲାଣ୍ଟ। ବେଫିକର କେନ୍ଦ୍ର ସରକାର। ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ସମେତ ଅନେକ ରାଜ୍ୟ ଲାଗି ବଢ଼ିଲା ଚିନ୍ତା। 2 ଦିନ ଭିତରେ କୋଇଲା ଯୋଗାଣ ନ ହେଲେ ହୋଇପାରେ ବ୍ଲାକଆଉଟ୍। ଯୁକ୍ତି କରାଯାଉଛି, ସକ୍ରିୟ ଅର୍ଥନୀତି ଯୋଗୁଁ ବିଦ୍ୟୁତର ଅଧିକ ଚାହିଦା, ପ୍ରବଳ ବର୍ଷା ଯୋଗୁଁ କୋଇଲା ଖଣିରୁ ଉତ୍ତୋଳନ ବାଧାପ୍ରାପ୍ତ, ଆନ୍ତର୍ଜାତିକ ସ୍ତରରେ କୋଇଲା ଦର ବୃଦ୍ଧି ଏବଂ କେତେକ ରାଜ୍ୟରେ କୋଇଲା ଖଣି ଉପରେ ରହିଥିବା ବକେୟା ଆଦାୟ ହୋଇପାରୁନଥିବାରୁ ସୃଷ୍ଟି ହୋଇଛି ସଙ୍କଟ। ସମସ୍ୟାର ସମାଧାନ ନେଇ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ନିଜ ରାଜ୍ୟରେ ବ୍ଲାକଆଉଟ୍ ରୋକିବା ଲାଗି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରକୁ ଜୋରଦାର ଭର୍ତ୍ସନା କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ।
मुझे बहुत दुख हुआ कि देश की केंद्र सरकार के यूनियन कैबिनेट मिनिस्टर इतनी बड़ी गैर जिम्मेदाराना अप्रोच लेके चल रहे हैं कि जिस समय देश के कई मुख्यमंत्री लगातार केंद्र सरकार को रिक्वेस्ट कर रहे हैं, उनको आगाह कर रहे हैं कि आने वाले क्राइसिस से देश को निकालिए, वैसे में वो कह रहे हैं कोई क्राइसिस ही नहीं है।
मैं सीधे तौर पे मानता हूं कि ये अचानक तो हुआ नहीं। क्या इसके लिए पूर्वाकलन किया गया था? कोई इवैल्यूएशन मैकेनिज्म है? कोई मॉनिटरिंग मैकेनिज्म है? सडननेस नहीं होती है ना, यानी आप कहीं ना कहीं आपको नीतिगत फैसले लेने में देर हुई या आप इसका आकलन नहीं कर पाए, तो कमजोरी आपकी है, असफलता आपकी है।
ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ବ୍ଲାକଆଉଟକୁ ନେଇ ଆତଙ୍କିତ ହେବାର କାରଣ ନାହିଁ। ଦେଶରେ କୋଇଲା ରିଜର୍ଭ ଅଛି। ଦେଶକୁ ବିଦ୍ୟୁତ୍ ଯୋଗାଣ ଜାରି ରହିବ। ଆବଶ୍ୟକତା ଅନୁସାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ବିଭିନ୍ନ ରାଜ୍ୟରେ ବନ୍ୟା ଯୋଗୁଁ ଖଣିରୁ କୋଇଲା ଉତ୍ତୋଳନ ବାଧାପ୍ରାପ୍ତ ହୋଇଛି।
हमने कहा जितने पावर की ज़रूरत है उतना पावर हम जनरेट करते हैं, जितने पावर की जिसको ज़रूरत है उतनी पावर की आपूर्ति हो रही है। अगर कहीं नहीं हो रही है तो हमको बतावे, हमारे सुन लीजिए, हमारे पदाधिकारियों को बतावे। और ये इंश्योर किया जा रहा है कि जितने पावर की आवश्यकता होगी उतना पावर हम सप्लाई करेंगे। आज भी हमारे पास कुछ रिजर्व है, 4.5 दिन का रिजर्व हमारे पास कोयले का है।
ଦେଶରେ ତାପଜ ବିଦ୍ୟୁତ୍ ଉତ୍ପାଦନର ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷ। ମୋଟ 135ଟି ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 106ଟି ପ୍ଲାଣ୍ଟରେ କୋଇଲା ଅଭାବ ନେଇ ପୂର୍ବରୁ ଚିନ୍ତା ବ୍ୟକ୍ତ କରିଥିଲେ କର୍ତ୍ତୃପକ୍ଷ। Bureau report, Nandighosh TV.